ଭୁବନେଶ୍ୱର ପରେ କଟକରେ କେବିଏନ୍ ଗ୍ରୁପର ଦାଦାଗିରି। କେବିଏନ୍ ଗ୍ରୁପ ପରେ ପବ୍ଲିକ ଷଣ୍ଢ ଗ୍ରୁପର ଦୁଇ ଯୁବକଙ୍କ ଭିଡ଼ିଓ ଭାଇରାଲ। ଜଣେ ଯୁବକ ହାତରେ ବନ୍ଧୁକ ଓ ଅନ୍ୟ ଜଣେ ହାତରେ ଖଣ୍ଡା ଧରି ଆତଙ୍କ ଖେଳାଇଲା ଭଳି ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। ତେବେ ଏହି ଘଟଣାରେ ଡିସିପି ପ୍ରତୀକ ସିଂ କହିଛନ୍ତି, ଭିଡ଼ିଓ କରିଥିବା ଯୁବକଙ୍କୁ ଠାବ କରିବାକୁ ପୋଲିସକୁ କୁହାଯାଇଛି। ତେବେ ଦିନକୁ ଦିନ ଟ୍ୱିନ୍ ସିଟିରେ ବଢ଼ିବାରେ ଲାଗିଛି ଏହି ଆତଙ୍କରାଜ। କେତେବେଳେ ବନ୍ଧୁକ ଫୁଟାଇ ତ ପୁଣି ଆଉ କେତେବେଳେ ରାଜଧାନୀର ଛାତି ଉପରେ ମାରଣାସ୍ତ୍ର ଧରି ଖୁଲମଖୁଲା କରୁଛନ୍ତି ଭିଡ଼ିଓ, ଯାହାର ଦମନ ନେଇ ସଜାଗ ହୋଇ ଉଠିଛି କମିଶନରେଟ୍ ପୋଲିସ। ତେବେ ରାଜଧାନୀରେ ରକ୍ତ ଚରିତ୍ର ଗ୍ୟାଙ୍ଗର ଆତଙ୍କରାଜ ପରେ କଟକରେ ଭାଇରାଲ ହେଉଛି ପବ୍ଲିକ ଷଣ୍ଢ ଗ୍ରୁପର ଏହି ଭିଡ଼ିଓ।
ସେଇଟା ତ ମୁଁ ଯେଉଁଦିନ ଦିୱାଲି ଦିନ ଥିଲା, ସେଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ଆମେ ଭିଡ଼ିଓ ଫିଡ଼ିଓ ବନେଇ ସାରିଲା ପରେ ମୁଁ ଏସବୁ ଭାଇରାଲ୍ ଦେଖୁଛି କି ବନ୍ଧୁକ, ତରବାଲ ଏସବୁ ମୁଁ ନିଜ ଆଖିରେ ଦେଖିନି। ସେଇଦିନ କ'ଣ ହେଇଛି ନା, ସେ ସାନ ଭାଇଟା କହିଲା, "ଭିଡ଼ିଓ ବନେଇବା ଦିଦି।" ମୁଁ କହିଲି, "ଆଚ୍ଛା ହଉ, ଭିଡ଼ିଓ ବନେଇବା।" ମୁଁ ସେବେ କାଳୀ ମନ୍ଦିର ଯିବାର ଥିଲା, ଗାଡ଼ି ପୂଜା କରିବାର ଥିଲା। ଯେଉଁଦିନ ଥିଲା ସେଇଦିନ ଦିଦି କହି ଡାକିଲା, ମୁଁ ଗାଡ଼ିରୁ ଓହ୍ଲେଇକି ଗଲି ତା ପାଖକୁ। ସେ କହିଲା, "ମୁଁ କହିବି ତୁମକୁ, ଆସିବ ତୁମେ।" ସେ ତାପରେ ଡାଇଲଗ୍ କ'ଣ ମାରିଛି ଆଉ ଜାଣିନି। ତାପରେ ମୋତେ ଯେତେବେଳେ ଡାକିଲା, ମୁଁ ଗଲି ତା ସହିତ ଚାଲି ଚାଲି। ତାପରେ ଗଲା ପରେ ଭିଡ଼ିଓ ଗୁଡ଼ା ସବୁ ଦେଖିଲି। ଆଉ ମୋର ସେସବୁ କିଛି ନାହିଁ, ମୁଁ କାହିଁକି ମିଛରେ କହିବି? ମୁଁ ଦେଖି ନାହିଁ, ମୁଁ ଧରି ନାହିଁ ସେ ଜିନିଷ। ଏଇଟା ଏମିତି ଖୁସିରେ ଗୋଟେ କରୁଥିଲୁ, ଖୁସିରେ କରୁ କରୁ ଖୁସି ବାହାରିଗଲା ଆମର ଏଇ ଥାନା ଭିତରେ। ଆଉ କ'ଣ, ବହୁତ ଖରାପ ଲାଗୁଛି। ଏଇ ସୋସିଆଲ ମିଡ଼ିଆରେ ଆସିକି ଠିଆ ହେଇକି କହିଲା ବେଳକୁ ଭାରି ବ୍ଲେମ୍ ଲାଗୁଛି। ଯେହେତୁ ଆମେ ଷ୍ଟୁଡ଼େଣ୍ଟ ସବୁ, ଆମର ଫ୍ୟୁଚର୍ ବି ଆଗକୁ ଅଛି, ଆମେ କ'ଣ କରିବୁ ସେୟା ଭାବୁଛି, କେମିତି ଡେଭଲପ୍ କରିବୁ ସେଇଟା ଭାବୁଛି ମୁଁ। ପବ୍ଲିକ୍ ଷଣ୍ଢ ଦୁଇଟା ଗ୍ରୁପ୍ ଅଛି, ଅମାନିଆ ବାଘ ମାନେ ପବ୍ଲିକ୍ ଷଣ୍ଢ। ଅମାନିଆ ବାଘ ହେଉଛି ଆମ ପବ୍ଲିକ୍ ଷଣ୍ଢ ସହିତ ଲାଗୁଛି। ଆଗୁଆ ଲାଗି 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 ଲାଷ୍ଟକୁ ନେଇକି ଆମକୁ ଥାନା ଭିତରେ ବସେଇ ଦେ ହେଲା। ତାଙ୍କୁ କାହିଁକି ଧରିବେନି? ତାଙ୍କୁ ବି ଧରାହବ ଅମାନିଆ ବାଘକୁ। ଆମେ ଯେମିତି ଆଇଛୁ, ସିଏ ବି ଆସିବେ। ଖଣ୍ଡା ଧରିଲା ବାଲା ଅମାନିଆ ବାଘ, ଆମର ବନ୍ଧୁକ ଧରିଲା ବାଲା ଦେଖିଛନ୍ତି, ପ୍ରୁଫ୍ ବି ଅଛି ଭିଡ଼ିଓ ପାଖରେ, ମୋ ପାଖରେ। ଡୁପ୍ଲିକେଟ୍ ବନ୍ଧୁକ, ଓରିଜିନାଲ୍ ଖଣ୍ଡାଟା ଅମାନିଆ ବାଘ ଛୁଆ, ଆମର କେହି ଛୁଆ ନୁହନ୍ତି। ମୁଁ ଆଉ ଜାଣିନି ଆଉ କାହାର କ'ଣ ବନ୍ଧୁକ। ମୁଁ ଦେଖୁଛି ତ ଆମ ଛୁଆ ବନ୍ଧୁକ, ତାଙ୍କ ଛୁଆ ଖଣ୍ଡା। ମୁଁ ଆଉ ଏତେ କଥା ଜାଣିନି କାହାର ସେଇଟା କ'ଣ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।